ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରିକ୍ସ ସମ୍ମିଳନୀ ବେଳେ ମଞ୍ଚକୁ ଯିବା ସମୟରେ ଆଲୋଚନା। ସ୍ୱଳ୍ପ ସମୟ ଭିତରେ କଣ ହେଲା ଆଲୋଚନା ତାହା ଅସ୍ପଷ୍ଟ ଅଛି, ଜଣାପଡ଼ିନାହିଁ। ସ୍ୱଳ୍ପ ସମୟ ଭିତରେ ଯେତେବେଳେ ନଜର ଆସିଲେ ବ୍ରିକ୍ସ ସମ୍ମିଳନୀରେ ଏକାଠି ନଜର ଆସିଲେ ମୋଦି ଜିନପିଙ୍ଗ, ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି ଆଲୋଚନା କରିଛନ୍ତି ଏବଂ ୟାରି ଭିତରେ କଣ ହୋଇଛି ଆଲୋଚନା ହୁଏତ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ଦେଖିବା କି ଜିନପିଙ୍ଗଙ୍କ ସହିତ ମୋଦି କଥା ହୋଇଛନ୍ତି, ତ ଏ ଭେଟଘାଟକୁ ନେଇକି ଆଲୋଚନାକୁ ନେଇକି ଯେତେବେଳେ ସମସ୍ତଙ୍କ ନଜର ରହିଛି, ଆମେ ଦେଖିଥିଲୁ କି ଯେତେବେଳେ ସାଉଥ ଆଫ୍ରିକାରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀକୁ ଚୀନକୁ ଐତିହାସିକ ବନ୍ଧୁ ରାଷ୍ଟ୍ର ଭାବରେ କହି ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଚନ୍ଦ୍ରଯାନ 3 ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି ପିଏମ୍ ମୋଦି। କହିଛନ୍ତି ଚନ୍ଦ୍ରଯାନ 3ର ସଫଳତା କେବଳ ଭାରତର ନୁହଁ, ପୁରା ମାନବ ଜାତିର ସଫଳତା। ଆଉ ଏହାରି ଭିତରେ ଯେବେ ମୋଦିଙ୍କୁ ଭେଟିଛନ୍ତି ଜିନପିଙ୍ଗ, କଣ ହୋଇଛି ଆଲୋଚନା ଏବଂ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ଆଲୋଚନାକୁ ଦେଖୁଥିଲା ସାରା ବିଶ୍ୱ, ସେଇଠି ନଜର ଅଟକି ଯାଇଥିଲା ଯେତେବେଳେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି ଆଲୋଚନା କରିଛନ୍ତି। ହୁଏତ ଏହି ସ୍ୱଳ୍ପ ସମୟର ଆଲୋଚନା, କିନ୍ତୁ କଣ ହୋଇଛି ଆଲୋଚନା ତାହା ଜଣାପଡ଼ିନାହିଁ, ଅସ୍ପଷ୍ଟ ଅଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ସୈୟଦ ଏହସାନୁଲ ହୋଦା ଅଛନ୍ତି। ସୈୟଦ, ଯେତେବେଳେ ଦେଖିବା କି ଯଦିଓ କାରଣ ଜଣାପଡ଼ିନାହିଁ କଣ ରହିଛି ଆ ପଛରେ କାରଣ ଏବଂ କଣ ଆଲୋଚନା ହୋଇଛି ଅସ୍ପଷ୍ଟ ଅଛି, କିନ୍ତୁ ଯେବେ ମୋଦିଙ୍କୁ ଭେଟିଛନ୍ତି ଜିନପିଙ୍ଗ, ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି ହୋଇଛନ୍ତି ଏବଂ ଇଏ ଆମେ କହିପାରିବା କି ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ଆଲୋଚନାକୁ ସାରା ବିଶ୍ୱ ଦେଖିଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖିବେ ଯଦି ଜୋହାନିସବର୍ଗରେ ଯୋଉ ଚାଲିଛି ବ୍ରିକ୍ସ ସମ୍ମିଳନୀ, ସେଥିରେ ଭାରତ ଓ ଚୀନ ଏଇ ବ୍ରିକ୍ସ ସମ୍ମିଳନୀର ଦୁଇଟା ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ସେଥିରେ ଯୋଗ ଦେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମୋଦି ବି ଯାଇଛନ୍ତି, ରାଷ୍ଟ୍ରପତି ଜିନପିଙ୍ଗ ବି ଯାଇଛନ୍ତି। ଆଉ ଉଭୟଙ୍କ ମଧ୍ୟରେ ଆଲୋଚନା ହବ କି ନାହିଁ ଦ୍ୱିପାକ୍ଷିକ ବୈଠକ ନେବା ଉପରେ ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ସେମିତି କିଛି ଏପର୍ଯ୍ୟନ୍ତ ନଜର ଆସିନି। କିନ୍ତୁ ଯାହା ଆଜି ଭିଡିଓ ସାମ୍ନାକୁ ଆସୁଛି, ଯେତେବେଳେ ମଞ୍ଚକୁ ଯାଉଛନ୍ତି ଉଭୟ ନେତା, ତାଙ୍କ ଭିତରେ କିଛି ଟକ୍ ହଉଛି, ତାଙ୍କ ଭିତରେ ସ୍ୱଳ୍ପ ସମୟ ପାଇଁ କିଛି କଥାବାର୍ତ୍ତା ହଉଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାର କଣ ଉତ୍ତର ଦଉଛନ୍ତି ଆଉ ଚୀନ ରାଷ୍ଟ୍ରପତି କଣ ଯେମିତି ପଚାରିଲା ଭଳିଆ ଜଣା ପଡୁଛି। କିନ୍ତୁ କଣ ସେ ଆଲୋଚନା, କଣ କୋଉ ପର୍ଟିକୁଲାର ଟପିକ ଉପରେ ଆଲୋଚନା ହେଇଛି ନା ଏମିତି ସୌଜନ୍ୟମୂଳକ, ତାହା ଜଣା ପଡିନାହିଁ। କିନ୍ତୁ ଯେହେତୁ ଆଲୋଚନା ହେଇଛି, ଗୋଟେ ଭିଡିଓଟା ସାମ୍ନାକୁ ଆସିଛି, ତାହାକୁ ନେଇ ନିଶ୍ଚିତ ଭାବରେ ଏବେ ସମସ୍ତଙ୍କ ନଜର ତା ଉପରେ, କଣ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆଉ କଣ ଆକ୍ଚୁଆଲି ତାଙ୍କ ଉତ୍ତର ଦେଇଛନ୍ତି ଜିନପିଙ୍ଗ, କି ଜିନପିଙ୍ଗ କଣ ପଚାରିଥିଲେ କି ପ୍ରଧାନମନ୍ତ୍ରୀ ମୋଦି ତାର ଉତ୍ତର ଦେଇଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ବ୍ରିକ୍ସ ସମ୍ମିଳନୀରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ଯଦି ଅନୌପଚାରିକ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଚୀନ ରାଷ୍ଟ୍ରପତି ଜିନପିଙ୍ଗ କଥା ହୋଇଛନ୍ତି, ଯେତେବେଳେ ସାୟଦ ଆପଣ ଦେଖନ୍ତୁ, ଯେତେବେଳେ ସାଉଥ ଆଫ୍ରିକାରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ଚୀନକୁ ଐତିହାସିକ ବନ୍ଧୁ ରାଷ୍ଟ୍ର ଭାବେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପଟେ ଚନ୍ଦ୍ରଯାନ 3ର ଯେଉଁ ସଫଳତା ସାରା ବିଶ୍ୱ ଆମେ କହିପାରିବା ଦେଖିଛି ଏବଂ ଏବେ ସମସ୍ତଙ୍କ ପାଇଁ ଗର୍ବର ବିଷୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଗୌରବର ବିଷୟ ଭାରତୀୟ ବୈଜ୍ଞାନିକଙ୍କ ପାଇଁକି। ହୁଏତ ଏ କ୍ଷେତ୍ରରେ ଦେଖିବା କି ଭାରତକୁ ଅଭିନନ୍ଦନ ଜଣାଇଥାଇ ପାରନ୍ତି କି ଜିନପିଙ୍ଗ?
ନିଶ୍ଚିତ ଭାବରେ ଯଦି ଦେଖିବାକୁ ଗଲେ ସମସ୍ତେ ବିଶ୍ୱର ଯେତିକି ରାଷ୍ଟ୍ର ଅଛନ୍ତି ସମସ୍ତେ ଧନ୍ୟବାଦ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଭାରତକୁ, ଯୋଉଭଳିଆ ଭାବରେ ଉପଲବ୍ଧି ହାସଲ କରିଛି ଭାରତ। ଆଉ ପ୍ରଧାନମନ୍ତ୍ରୀ ମୋଦି ବି ଏହା ପୂର୍ବରୁ ଯୋଉ ବ୍ରିକ୍ସ ସମ୍ମିଳନୀରେ କହିସାରିଛନ୍ତି, ଏଇ ଯୋଉ ସଫଳତା ଅଛି ଏ କେବଳ ଭାରତ ପାଇଁ ସଫଳତା ନୁହେଁ, ଭାରତୀୟଙ୍କ ପାଇଁ ସଫଳତା ନୁହେଁ, ଇଏ ଭାରତୀୟ ବୈଜ୍ଞାନିକଙ୍କ ପାଇଁ ସଫଳତା ନୁହେଁ, ଇଏ ସାରା ବିଶ୍ୱର ବୈଜ୍ଞାନିକଙ୍କ ପାଇଁ ସଫଳତା। ଆଉ ଖାସ କରି ପିଏମ ମୋଦି ଏହା ମଧ୍ୟ କହିଥିଲେ ଯେ ବର୍ତ୍ତମାନ ସମୟ ଆସିଛି ଯେତେବେଳେ କି ମହାକାଶ, ଶିକ୍ଷା, ଜ୍ଞାନକୌଶଳ, ସ୍କିଲ୍ ମ୍ୟାପିଂ, ଟ୍ରାଡିସନାଲ ମେଡିସିନ, ୟା ଉପରେ ସମସ୍ତଙ୍କୁ ଏକାଠି ହେବାକୁ ପଡିବ, ସମସ୍ତଙ୍କୁ ସହଯୋଗ କରିବାକୁ ପଡିବ, ଯାହା ଫଳରେ କି ଆମେ ବିଶ୍ୱ ପାଇଁ ଗୋଟେ ଭଲ ଦିଗକୁ ଆପଣେଇ ପାରିବା। ଆଉ ତା ଉପରେ ଜୋର ଦେଇଛନ୍ତି। ଆଉ ବ୍ରିକ୍ସ ସମ୍ମିଳନୀ ଯେତେବେଳେ ପ୍ରଧାନମନ୍ତ୍ରୀ ଅଛନ୍ତି ଆଉ ତା ଭିତରେ ଯଦି ଚନ୍ଦ୍ରଯାନର ଏଭଳି ସଫଳତା ପାଉଛି ଭାରତ, ନିଶ୍ଚିତ ଭାବରେ ଅଭିନନ୍ଦନ ଜଣେଇ ଥାଇପାରନ୍ତି ଜିନପିଙ୍ଗ। ଆଉ ଯେହେତୁ ଚୀନ ମଧ୍ୟ ଯାଇସାରିଛି ଚନ୍ଦ୍ରକୁ, ଚତୁର୍ଥ ରାଷ୍ଟ୍ର ଭାବେ ଭାରତ ସେଠି ପହଞ୍ଚିଛି, ଏହା ଏକ ବଡ ଉପଲବ୍ଧି। ଆଉ ଦକ୍ଷିଣ ମେରୁରେ ଏପର୍ଯ୍ୟନ୍ତ ଭାରତ ପ୍ରଥମ ହିଁ ଯାଇକି ପହଞ୍ଚିଛି, ତ ନିଶ୍ଚୟ ଏକ ଗର୍ବ ଗୌରବର କଥା। ଆଉ ଯାହା ଜଣା ପଡୁଛି, ହାବଭାବରୁ ବି ଯାହା ଜଣା ପଡୁଛି, ରାଷ୍ଟ୍ରପତି ଜିନପିଙ୍ଗ ସେଇ ବିଷୟରେ କଥା ହଉଛନ୍ତି ଆଉ ମୋଦି ବି ତାଙ୍କ ଉତ୍ତରରେ କଣ ଉତ୍ତର ଦେଇଛନ୍ତି ତାହା ଜାଣିବ ନିଶ୍ଚୟ ଭାବେ ପରବର୍ତ୍ତୀ ସମୟରେ ବୋଧ ହୁଏ ଜଣା ପଡିବ।
ସାୟଦ ଆପଣ ଜାଣିଥିବେ 2022ରେ ଯେତେବେଳେ ସମରକନ୍ଦରେ ଆୟୋଜିତ ହୋଇଥିଲା ଏସସିଓ ବୈଠକ, ମୋଦି ଜିନପିଙ୍ଗ ଏକାଠି ନଜର ଆସିଥିଲେ, କିନ୍ତୁ ସେତେବେଳେ ସେମାନଙ୍କ ଭିତରେ କୌଣସି ପ୍ରକାର ଦ୍ୱିପାକ୍ଷିକ ଆଲୋଚନା ହୋଇନଥିଲା। ବ୍ରିକ୍ସ ସମ୍ମିଳନୀ ଅବସରରେ ଉଭୟ ଦେଶ ଭିତରେ କିଛି ଗୋଟେ ଆଲୋଚନା ହୋଇପାରେ କି? କାହିଁକିନା ସାରା ଭାରତବାସୀ ତାକୁ ଗୋଟେ ଚାହିଁ।
ଏବଂ ଯେହେତୁ 2020 ମସିହା ମେ ମାସରୁ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି, ପୂର୍ବ ଲଦାଖ ସୀମାକୁ ନେଇକି ବିବାଦର ସମାଧାନ ଏପର୍ଯ୍ୟନ୍ତ ହୋଇନି, କାହିଁକିନା ଏକାଧିକ ରାଉଣ୍ଡ ବୈଠକ ଶେଷ ହେଲାଣି, କିନ୍ତୁ ଏ ଯାଏ ବିବାଦର କୌଣସି ଆଖି ଦୃଶ୍ୟ ସମାଧାନ ହୋଇନି। ଉଭୟ ନେତା ଯେତେବେଳେ ଦେଖିବା କି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଏବଂ ସ୍ୱଳ୍ପ ସମୟ ଧରି ଯଦିଓ ନଜର ଆସିଛନ୍ତି, ଗୋଟିଏ ମଞ୍ଚରେ କିଛି ସମୟ ପାଇଁ କଥା ହୋଇଛନ୍ତି, ତ ଆମେ ଆଶା କରିବା ହୁଏତ କିଛି ଗୋଟିଏ ସକାରାତ୍ମକ ଦିଗ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବେ ଭାରତ ସୀମାକୁ ନେଇ ତାର ନୀତି ସ୍ପଷ୍ଟ ରଖିଛି କି ଆମେ କୌଣସି କ୍ଷେତ୍ରରେ ସୀମାକୁ ନେଇ ସାଲିସ କରିବୁ ନାହିଁ। ଆଉ ଯାହାକି ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ରଣନୀତି ବି ଅଛି, ଆମେ କଥାବାର୍ତ୍ତା ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ସୀମାର ଯୋଉ ବିବାଦ ସୃଷ୍ଟି କରିଛି ସେଟା ଭାରତ ତରଫରୁ ହେଇନି, ସେଟା ଚୀନ ତରଫରୁ କରାଯାଉଛି। ଆଉ ଯେପର୍ଯ୍ୟନ୍ତ ଚୀନ କୌଣସି ଠୋସ୍ ନିଷ୍କର୍ଷରେ ଆସିବା ପାଇଁ ଚାହୁଁନି, ତାହେଲେ ଭାରତ କେମିତି ତାର ନୀତି ସ୍ପଷ୍ଟ ନ କରିବ? ସେଇଥିପାଇଁ ଭାରତ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି ବିଦେଶକୁ, ସୌଜନ୍ୟମୂଳକ ସାକ୍ଷାତ ହେବା ସେଟା କିଛି ବଡ କଥା ନୁହେଁ, କାରଣ ଯେହେତୁ ଗୋଟେ ମଞ୍ଚରେ ଯାଉଛନ୍ତି ଆଉ ଗୋଟେ ସମ୍ମିଳନୀ ଦି ଜଣ ଦେଶ ଅଂଶବିଶେଷ ଅଛନ୍ତି, ସେଥିରେ ତ ଦେଖାହେବ, ନିଶ୍ଚିତ ଭାବେ ଗ୍ରିଟିଂସ ହବ। କିନ୍ତୁ ଯେତେବେଳେ ଫର୍ମାଲ ଗୋଟେ ଟକ୍ ହବ, ସେଥିରେ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସ୍ଥାନ ପାଇବ। ଆଉ ଭାରତ ଚୀନ ଭିତରେ ଯେତେବେଳେ କଥାବାର୍ତ୍ତା ହବ, ସେତେବେଳେ ସୀମା ବିବାଦ ପ୍ରସଙ୍ଗ ଉଠିବ ହିଁ ଉଠିବ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଏକ୍ଜାକ୍ଟଲି ଫାଇନାଲାଇଜ ହେଇନି କି ସତରେ ଦୁଇ ଦେଶର ନେତାଙ୍କ ମଧ୍ୟରେ ବୈଠକ ହେବ କି ନାହିଁ, କାରଣ ଏପର୍ଯ୍ୟନ୍ତ ବି କିଛି କ୍ଲିୟର କରାହେଇନାହିଁ। କାରଣ ଏହା ପରେ ପ୍ରଧାନମନ୍ତ୍ରୀଙ୍କ ଯୋଉ ଗସ୍ତ ଅଛି, ବିଦେଶ ଗସ୍ତ, ଏହା ପରେ ସେ ଗ୍ରୀସ ଅଭିମୁଖେ ବାହାରିବେ, କିନ୍ତୁ ତା ପୂର୍ବରୁ ଯୋଉ ବ୍ରିକ୍ସ ସମ୍ମିଳନୀ ଚାଲିଛି, ତା ଭିତରେ ଏ ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେବ କି ନାହିଁ ତାହା ମଧ୍ୟ ଏକ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନି ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେବ କି ନାହିଁ।
କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଭିଡିଓଟି ସାମ୍ନାକୁ ଆସିଛି, ଆମେ ଆମ ଦର୍ଶକମାନଙ୍କୁ ଦେଖାଉଛୁ ସହେଦ, ସାମ୍ନାକୁ ଆସିଥିବା ଭିଡିଓରେ ମୋଦି ଆଗେ ଆଗେ ଚାଲି ଚାଲି ଷ୍ଟେଜ ଉପରେ ଯାଉଥିବା ବେଳେ ତାଙ୍କ ପଛରେ ଜିନପିଙ୍ଗ ରହିଛନ୍ତି। ଷ୍ଟେଜ ଉପରେ ସେମାନଙ୍କ ପାଇଁ ପଡ଼ିଥିବା ଆସନ ନିକଟକୁ ଯିବା ବେଳେ ଉଭୟ ଦେଶର ନେତା ମାତ୍ର କିଛି ସମୟ ପାଇଁ ପରସ୍ପର ସହିତ କଥା ହୋଇଥିଲେ। ମୋଦି ହାତ ହଲାଇ କିଛି କହୁଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳିଛି। ଯଦିଓ କ'ଣ କଥା ହୋଇଛନ୍ତି, ସ୍ୱଳ୍ପ ସମୟର ଆଲୋଚନା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରେ। ସହେଦ, ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। କୁବେର ଡିଏଫଓ, ରାୟଗଡ଼ା ଡିଏଫଓ ବିଜୟ ପରିଡ଼ାଙ୍କର ଅମାପ ସମ୍ପତ୍ତି। କଟକରେ 1.8 କୋଟି ଟଙ୍କାର 4 ମହଲା ଘର ଠାବ କରିଛି ଭିଜିଲାନ୍ସ। ଏଥିସହିତ ରସୁଲଗଡ଼ରେ 3 ମହଲା କୋଠା ସହିତ ପଟିଆରେ ଗୋଟିଏ ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ସେହିପରି ଭୁବନେଶ୍ୱର, ପୁରୀ, କଟକ, ଯାଜପୁରରେ ଅଛି 8ଟି ପ୍ଲଟ୍। ଡିଏଫଓଙ୍କ ଘରୁ ନଗଦ 1 କୋଟି 24 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହିତ ଗୋଟିଏ କାର୍ ଏବଂ 2ଟି ବାଇକ୍ ଥିବା ଜବତ କରିଛି ଭିଜିଲାନ୍ସ ଟିମ୍। ଡିଏଫଓ ବିଜୟ ପରିଡ଼ାଙ୍କର କେତେ ସମ୍ପତ୍ତି ଅଛି ଏବେ ଯାଞ୍ଚ କରାଯାଉଛି। ବିଜୟଙ୍କର ବାସଭବନ ସହିତ ଅନ୍ୟ ସ୍ଥାନରେ 5 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ରାୟଗଡ଼ା ଡିଏଫଓ ବିଜୟ ପରିଡ଼ାଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖିବାକୁ ଠାବ ହୋଇଛି। ଅଧିକ ଅପଡେଟ୍ ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଆମ ସହିତ ଫୋଲାଇନ୍ ଅଛନ୍ତି। ନବେଶ, ଦେଖିବା କି ରାୟଗଡ଼ା ଡିଏଫଓଙ୍କ ଘରେ ଭିଜିଲାନ୍ସର ଛାପା ଏବଂ କିଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଛି, କଣ ସବୁ ଠାବ ହୋଇଛି ଡିଟେଲ୍ସରେ କୁହନ୍ତୁ।
ପର୍ଯ୍ୟନ୍ତ ମିଳିଥିବା ସୂଚନା ମୁତାବକ କହିବା ତେବେ 4 ମହଲା ବିଶିଷ୍ଟ ଗୋଟେ କୋଠା ଠାବ ହୋଇଛି, 3 ମହଲା ବିଶିଷ୍ଟ ଆଉ ଗୋଟେ କୋଠା ଠାବ ହୋଇଛି। ତେବେ 4 ମହଲା ବିଶିଷ୍ଟ ଠାବ ହୋଇଥିବା କୋଠାର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ଭିଜିଲାନ୍ସ ପକ୍ଷରୁ ଆନୁମାନିକ ଦର୍ଶାଯାଇଛି। ସେଇଭଳି ଏବେ ଗୋଟିଏ ଫ୍ଲାଟ ରହିଛି ଭୁବନେଶ୍ୱରରେ ଏବଂ 8ଟି ପ୍ଲଟ ରହିଛି। ନଗଦ କ୍ୟାଶ କଥା ଯଦି ଆମେ କହିବା ତେବେ 1,24,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି। କିନ୍ତୁ ଭିଜିଲାନ୍ସର ଯାହା ସୋର୍ସେସ୍ କହୁଛନ୍ତି ଏବଂ ଭିଜିଲାନ୍ସର ଯାହା କହିବା କଥା ରହିଛି, ଏ ଯେତିକି ସମ୍ପତ୍ତି ଠାବ ହୋଇଛି ତାହା ବହୁତ କମ ସଂଖ୍ୟକ ବା କମ ପରିମାଣର ଅଛି, ଆହୁରି ଅଧିକା ସମ୍ପତ୍ତି ଠାବ ହେବାର ଅଛି। ଏବଂ ଯେହେତୁ ରେଡ୍ ବର୍ତ୍ତମାନ ଜାରି ରହିଛି ଏବଂ ବିଶେଷ କରି ଯଦି ଆମେ ପ୍ଲଟ କଥା କହିବା, ଯୋଉ ପ୍ଲଟ ଗୁଡିକ ଠାବ ହୋଇଛି ତାହା ଭୁବନେଶ୍ୱର, କଟକ, ପୁରୀ, ଯାଜପୁର ଏଇ ଚାରୋଟି ଜାଗାରେ ଠାବ ହୋଇଛି ଏବଂ ଅତି ଭାଲ୍ୟୁଏବଲ ସ୍ଥାନରେ, ଅତି କହିବା ଯେ ଦାମୀ ସ୍ଥାନରେ ଏଇ ପ୍ଲଟ ଗୁଡିକ ରହିଛି। ତେଣୁ ପ୍ଲଟ ଗୁଡିକର ଦାମ ମଧ୍ୟ ବେଶ ଅଧିକା ରହିବ। ତେବେ ତାର ଭାଲୁଏସନ ବର୍ତ୍ତମାନ ଚାଲିଛି। ସନ୍ଧ୍ୟା ସୁଦ୍ଧା କହିବା ଯେ ଗୋଟେ ପ୍ରକାର ଅପଡେଟ ଆସିବ ଯେ ବାସ୍ତବିକ କେତେ ଟଙ୍କା ଠାବ ହୋଇଛି। କିନ୍ତୁ ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଉଛି, ରେଡ୍ ପାଖାପାଖି 2 ଦିନ ଧରି ଚାଲିବ, କାରଣ 7ଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି ଏବଂ 7ଟି ଜାଗାରେ ଭିଜିଲାନ୍ସ ଅଧିକାରୀ ମାନେ ଏ ପର୍ଯ୍ୟନ୍ତ ବି ଅପରାହ୍ନ 4ଟା ସୁଦ୍ଧା ବି ଏ ପର୍ଯ୍ୟନ୍ତ ରେଡ୍ରେ ସାମିଲ ଅଛନ୍ତି। ଏବେ ଡିଏଫଓ କୁ କହିପାରିବା ଗୋଟେ ପ୍ରକାର ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ଆଉ କୋଉଠି କୋଉଠି ସମ୍ପତ୍ତି କେଉଁ କେଉଁ ସ୍ୱରୂପରେ ବିଜୟ କୁମାର ପରିଡ଼ା ରଖିଛନ୍ତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଯେ ପର୍ଯ୍ୟନ୍ତ ସେ ନେଇକି ସ୍ପଷ୍ଟ ସୂଚନା ମିଳିନାହିଁ।
ହୁଏତ ଆଗକୁ ଦେଖିବେ କି ଆହୁରି ସମ୍ପତ୍ତି ତାଲିକା ବଢିପାରେ। ବର୍ତ୍ତମାନ ବି ଦେଖିବେ କି ଛାପା ମରା ଚାଲିଛି, ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନବେଶ, ଆପଣ ଏ ଖବର ଉପରେ ନଜର ରଖନ୍ତୁ। ବାପାଙ୍କ ନାମ ଜହ୍ନ, ପୁଅର ନାମ ଚନ୍ଦ୍ରଯାନ। ଯେତେବେଳେ ଜହ୍ନ ରାଇଜରେ ଚନ୍ଦ୍ରଯାନ ପହଞ୍ଚିଥିଲା, ସେତେବେଳେ ପୃଥିବୀକୁ ଆସିଥିଲା ଚନ୍ଦ୍ରଯାନ। ଚନ୍ଦ୍ରଯାନ ଅବତରଣର ସେଇ ମୁହୂର୍ତ୍ତରେ ଜନ୍ମ ନେଇଛି ଶିଶୁପୁତ୍ର। ଏଥିପାଇଁ ନାଁ ରହିଛି ଚନ୍ଦ୍ରଯାନ। ବୁଧବାର ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଥିବା ଶିଶୁଙ୍କ ନାମ ଦିଆଯାଇଛି ଚନ୍ଦ୍ରଯାନ। ସନ୍ଧ୍ୟା 6ଟା 4 ମିନିଟ୍ ପରେ ତତ୍କ୍ଷଣାତ୍ ଡେରାବିଶ ବ୍ଲକର ଆରିପଦା ଗାଁର ପ୍ରଭାତ ମଲ୍ଲିକଙ୍କ ପତ୍ନୀ ରାନୁ ମଲ୍ଲିକ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ପିତାମାତା ଖୁସି ହୋଇ ପୁଅର ନାଁ ରଖିଥିଲେ ଚନ୍ଦ୍ରଯାନ। ତେବେ କୌତୂହଳ କଥା ହେଉଛି, ପ୍ରଭାତ ମଲ୍ଲିକଙ୍କ ଡାକ ନାଁ ହେଉଛି ଜହ୍ନ। ଏପରି ଏକ ସଂଯୋଗକୁ ନେଇ ଖୁସି ପ୍ରକାଶ କରିଛନ୍ତି ଡାକ୍ତରଙ୍କ ସହିତ ପ୍ରଭାତ ମଲ୍ଲିକଙ୍କ ସମ୍ପର୍କୀୟ। ଏଭଳିକି ସେହି ସମୟରେ ଜନ୍ମ ହୋଇଥିବା ଅନ୍ୟ 3 ଜଣ ଶିଶୁଙ୍କ ନାମ ମଧ୍ୟ ଚନ୍ଦ୍ରଯାନ ରଖାଯାଇଛି।
ଦେଖନ୍ତୁ, ଯେତେବେଳେ ଭାରତବର୍ଷ ଉତ୍ସବ ମୁଖର, ସମସ୍ତେ ବିଶ୍ୱ ସାରା ସବୁ ଭାରତୀୟ ଏବଂ ଅନ୍ୟମାନେ ମଧ୍ୟ ଉତ୍ଫୁଲ୍ଲିତ, ସେହି ସମୟରେ ଆମର ଡିଏଚ୍ଏଚ୍ରେ ଏଇ ଯେଉଁ ସେଇ ସମୟର ଯେଉଁ ଡେଲିଭରିଟି ହେଲା ଏବଂ ଯାହାର ମାନେ ଜହ୍ନପୁତ୍ର ଚନ୍ଦ୍ରାୟଣ, ତାଙ୍କ ବାପାଙ୍କର ଡାକନା ହେଲା ଜହ୍ନ,